ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବଉଳ ଅମାବାସ୍ୟାର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆସନ୍ତୁ ଦେଖିବା ମୋ ହାତ ତିଆରି ଦୁଦୁ ଗଇଁଠା। ଆମର ଚୁନା ସିଝି ଯାଇଛି। ଗରମ ପାଣି ବସେଇ ଦେଇଛି କଢ଼େଇରେ। ବସେଇ ଦେଇକି ଗଇଁଠା ପକାଇ ଦେଇଛି। ତା ଦେହରେ ଓଖର ପଡ଼ିବ, ତା ଦେହରେ ଲୁଣ ପଡ଼ିବ, ଚିନି ପଡ଼ିବ। ଗଇଁଠା ତିଆରି ହେବ। ଆଜି ଯେହେତୁ ବଉଳ ଅମାବାସ୍ୟା ନା, ସେଥିପାଇଁ ଗଇଁଠା ତିଆରି ହେଉଛି। ଆସନ୍ତୁ ଦେଖିବା କେମିତି ତିଆରି ହେଉଛି। ମୋବାଇଲ ଧରିବାକୁ କେହି ନାହାନ୍ତି, ଅସୁବିଧା ହେଉଛି। ପାଣି ଫୁଟିଲାଣି, ଗଇଁଠା କରିକି ପକାଇଦେବା। ଗଇଁଠା ତିଆରି କରି ପକାଇଦେବା। ଗଇଁଠା ହେଇସାରିଲାଣି। ଆଉ ସବୁ ଖଡ଼ି ଭଳିଆ କରିଦେବା, ଚଖଡ଼ି ଭଳିଆ ଲମ୍ବା ଲମ୍ବା କରିକି ପକାଇଦେବା। ଲମ୍ବା ଲମ୍ବା ତା ଦେହରେ ଓଖରା ଦେଇଦେବା। ଚିନି ପକାଇଦେବା। ଚିନି ଆଗରୁ ପଡ଼ିଛି, ତେଣୁକରି ଅଳ୍ପ ପକାଇଲି। ତାର ଗଇଁଠା ବହଳିଆ ଅଂଶ ହେଇଗଲାଣି, ପାଣି ପୁରା ଫୁଟିଗଲାଣି। ସେଥିରେ ବାସ୍ନା ପାଇଁକା ଗୁଜୁରାତି ଦୁଇଟା ଗୁଣ୍ଡ କରିକି ଦେଇଦେବା। ଗୁଜୁରାତି ଗୁଣ୍ଡ ପକାଇଲେ ବାସ୍ନା ହେବ। ଗୋଳେଇଦେବା। ଆଉ ଗଇଁଠାରେ ପାଣି ମରି ସାରିଲାଣି। ଗଇଁଠା ଏବେ ପ୍ରସ୍ତୁତ ହେଇସାରିଲାଣି। ଚୁଲିରୁ ଓହ୍ଲେଇଦେବା। ଗରମ ଅଛି, ଥଣ୍ଡା ହେଇଗଲା ପରେ ସେ ବହଳିଆ ହେଇଯିବ।
କୋଉ ପ୍ୟାଣ୍ଟ ଏଇଗୁଡ଼ା? ସେଇଟା କାହାର ସେଠି?
ବୋଉ ଏବେ ଆମ୍ବ ଗଛ ମୂଳେ ପୂଜା କରୁଛି।
ସେଇଟା କାହାର? ସେଇଟା ଦେଖିଲୁ କାହାର? ପୁରାଣ ପୁରାଣ କେବେ ଦରକାର।